ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରାହ୍ମ ମୁହୂର୍ତ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖକୁ ପ୍ରଥମ ନୀତି, ଆଦ୍ୟ ନୀତି ମହାପ୍ରଭୁଙ୍କର ଆପଣ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଦ୍ୱାରଫିଟା ନୀତି ଭିତରେ ମହାପ୍ରଭୁଙ୍କର ଗୋଟିକ ପରେ ଗୋଟିଏ ନୀତି ଆରମ୍ଭ ସମ୍ପୃକ୍ତ ସେବକମାନେ ଆଗେଇ ନେଇଛନ୍ତି। କିନ୍ତୁ ଭକ୍ତଙ୍କୁ ନେଇ ଆମେ ବ୍ରାହ୍ମ ମୁହୂର୍ତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେ ଭକ୍ତିର କଥା, ପ୍ରଭୁଙ୍କର କଥା କହିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭକ୍ତ। ଆମେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ପୁରୁଷୋତ୍ତମ ବିଶ୍ୱାଳ। ମୋ ଘର ହେଉଛି ଭଞ୍ଜନଗର ଧୁମୁଛାଇ, ଗଞ୍ଜାମରେ। ଆଉ ଠାକୁରଙ୍କ ବିଷୟ ପାଇଁ ଯେଉଁ ଅନୁଭୂତି, ମୋତେ ବର୍ତ୍ତମାନ 74 ବର୍ଷ ହେଲାଣି। ବିଶ୍ୱାସ କରିବେନି, ଏ ଅନୁଭୂତି ବ୍ୟତୀତ ଅନ୍ୟ କୌଣସି ଜିନିଷ ଆପଣ ଅନୁଭବ କରିପାରିବେନି ଯେ ମୁଁ ଦେଖିବି, ମୁଁ କରିବି କି ଜାଣିବି, କିଛି ନାହିଁ। କିନ୍ତୁ ମୋ ଜୀବନରେ ମୁଁ ଏତେଟା ପଦକ୍ଷେପ ଦେଇକରି ଆସିଲିଣି, ଯେଉଁଥିରେ କି ମୋର ଅନୁଭୂତି ଅବର୍ଣ୍ଣନୀୟ। ମୁଁ ଆଉ କ'ଣ ଠାକୁରଙ୍କ ବିଷୟ କ'ଣ କହିବି? କାରଣ ଏମିତି ଏଇଭଳି କୌଣସି ଜାଗା ନାହିଁ ଯେଉଁଠି ଠାକୁର ନାହାନ୍ତି। ଆମେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ଯଦି ତାଙ୍କୁ କେବଳ ମନେ ପକାଇବା, କେବଳ ମନେ ପକାଇବା, କିଛି ତାଙ୍କୁ ଦେବା ନେବା କିଛି ଦରକାର ନାହିଁ, କେବଳ ଅନ୍ତରର ସହିତ ଯଦି ତାଙ୍କୁ ସାମାନ୍ୟ ଭାବରେ ଆମେ ମନେ ପକାଇବା, ଦେଖିବେ ଆମର ସେଇ ଅସମଟା ଏଇଭଳି ଭାବରେ ଦୂର ହେଉଛି। ମୁଁ ଆପଣଙ୍କୁ କ'ଣ ବୋଲି କହିବି? ଆଉ ମୋ ଜୀବନର ମୋର ଶେଷ ଅନୁଭୂତିଟା ହେଉଛି, ମୋ ପାଖରେ ସାମାନ୍ୟ କିଛି ପଇସା ନାହିଁ, ମୋ ଗୋଡ଼ ଭାଙ୍ଗିଲା। ଏମିତି ଭାଙ୍ଗିଲା ଯେ ମୁଁ ସେ ଗୋଡ଼ରେ ବର୍ଷେ ପର୍ଯ୍ୟନ୍ତ ଯାଇପାରିଲିନି। କିନ୍ତୁ କୌଣସି ମୋର ନଥାଇ 1,10,000 ଟଙ୍କା ମୋର ଖର୍ଚ୍ଚ ହେଲା। କୁଆଡ଼ୁ ଆସିଲା, କେମିତି ଆସିଲା, କ'ଣ ହେଲା, ମୁଁ ବର୍ତ୍ତମାନ ଏମିତି ସୁସ୍ଥ, ବାଇକ୍ ଚଲାଉଛି, କାମ କରିପାରୁଛି, ପାଣି ନେଇପାରୁଛି, ସମସ୍ତ କାମ ମୁଁ କରିପାରୁଛି। ତେଣୁ ଆଉ ଆଠୁ ଆଉ ଅଧିକଟା ଆପଣଙ୍କୁ କ'ଣ କହିବି ମୁଁ? ଆଉ ଜୀବନର ଅନୁଭୂତି ତ ପିଲାଦିନଠୁ ଆଜି ପର୍ଯ୍ୟନ୍ତ ଯାହା ହେଇଛି ସେଇଟା ଅବର୍ଣ୍ଣନୀୟ। ତେଣୁ ଏତିକି ମୁଁ ପ୍ରାର୍ଥନା କରୁଛି ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏଇଭଳି କରୁଣା ତାଙ୍କର ଥାଉ, ଆଉ ଆମକୁ ଏତିକି ଆଶୀର୍ବାଦ କରନ୍ତୁ, ଆମେ ତାଙ୍କ ପ୍ରତି ଯେପରି ବିଶ୍ୱାସ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଭବ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ କରିଛନ୍ତି। ଯେଉଁ କଥା କହିଲେ, ଯେଉଁ ଭକ୍ତମାନେ ଆପଣ ମହାପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ କ'ଣ କରିବେ? ଅନୁଭବ କେଉଁଠି ଯିଏ ଅନୁପସ୍ଥିତ ଥିବ ଅନୁଭବ କରିବା, ଅନୁଭୂତି କହିବା। ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ପାଖରେ ଅଛି। ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରକୃତରେ ସେଇ ଦିନଠୁ ଆପଣ ଚିନ୍ତା କଲେ, ଯଦି ପ୍ରଭୁଙ୍କୁ ମାଗିବେ, ପ୍ରଭୁ ବିଶ୍ୱାସ ଟିକିଏ ଦିଅ, ସେ ବିଶ୍ୱାସ ସହିତ ମୁଁ ଆପଣଙ୍କ ସହିତ ସମ୍ପର୍କ ରଖେ। ବିଶ୍ୱାସ ମହାପ୍ରଭୁ ଦିଅନ୍ତି।
ନିଶ୍ଚିତ ଭାବରେ। କେବଳ ସେ ଗୋଟିଏ ଜିନିଷ ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଆଉ କିଛି ଆବଶ୍ୟକ ନାହିଁ। ସେ ଜୀବନର ଯେତିକି ଦରକାରଟା ସିଏ ସମୟ ଅନୁଯାୟୀ ମୋତେ ପ୍ରତ୍ୟେକ ଜିନିଷ ମିଳି ମିଳି ଆସିଛି। ତେଣୁ କେବଳ ପ୍ରଭୁଙ୍କୁ ଏତିକି ନିବେଦନ, ତାଙ୍କର ଶ୍ରୀପାଦ ପଦ୍ମରେ ମନ ଟିକେ ରହୁ, ଆଉ ମୁଁ ଯେପରି ନିଶ୍ଚଳ ଭକ୍ତି ତାଙ୍କୁ କରିପାରିବି।
ହଉ, ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖକୁ ଯିଏ ଆସେ, କିଏ ମାଗେ ଦର୍ଶନ, ପ୍ରଭୁ ଟିକେ ଦେଉଥା, କିଏ ଭକ୍ତି ଟିକେ ଦେଉଥାନ୍ତୁ, କିଏ ମାଗେ ବିଶ୍ୱାସ ଟିକେ ଦେଉଥାନ୍ତୁ। କାରଣ ସେ ପ୍ରଭୁଙ୍କୁ ମାଗିବା, ଯଦି ଏଇସବୁ ପ୍ରଭୁଙ୍କୁ ମାଗିଲେ ପ୍ରଭୁ ଦେଇଥାନ୍ତି, ଖୁସି ହେଇ ଦେଇଥାନ୍ତି, ପ୍ରସନ୍ନ ହେଇ ଦେଇଥାନ୍ତି, ତାହା ହିଁ ଅଖଣ୍ଡ ରହିଥାଏ। ଭକ୍ତି ମାଗିବେ, ମହାପ୍ରଭୁ ଥରେ ଭକ୍ତି ଦେଇଦେବେ, ତାହା ହିଁ ଜୀବନ ଥିଲା ଯାଏଁ ଆପଣଙ୍କର ଭକ୍ତି ରହିବ। ବିଶ୍ୱାସ ମାଗିବେ, ସେମିତି ଅତୁଟ ବିଶ୍ୱାସ ସିଏ ଦେଇଥାନ୍ତି। ପ୍ରଭୁ ଏସବୁ ଦେଲା ମାନେ ସେ ଅତୁଟ ରହିବା ପାଇଁ ସେ କହିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କ କଥା କିଏ ବା ନ କହିବ, ଯିଏ ଅନୁଭବ କରିଥାଏ ପ୍ରଭୁଙ୍କ କଥାକୁ, ପ୍ରଭୁଙ୍କୁ ନେଇ ସେ ହିଁ କହିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ରଜନୀ।
କେଉଁଠୁ ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗରରୁ ଆସିଛନ୍ତି। ଏ ଶୀତ ତ ହେଉଛି ନା ଶୀତ ହଉନି?
ନାଇଁ, ଶୀତ ଲାଗୁନି।
ପ୍ରଭୁଙ୍କ ପାଖକୁ ଆସିଲେ ଶୀତ ଖରା କିଛି ଜଣା ପଡ଼େନି।
ଆଜ୍ଞା।
ହଉ, ଦର୍ଶନ କରିବାକୁ ଆସିଛନ୍ତି, ଏ କାର୍ଯ୍ୟକ୍ରମ ଅନୁଭୂତି କ'ଣ ଟିକେ ଅନୁଭୂତି କହିଲେ?
ଆଜ୍ଞା, ମୁଁ ତ କିଛି ଜାଣିପାରିନି, କିନ୍ତୁ ଠାକୁରଙ୍କର ଭଜନ ପୁରାଣ ଓରା ମୋତେ ବଢ଼ିଆ ଭଲ ଲାଗେ।
ଭଜନ ପଢ଼ନ୍ତି? ଭଜନ ପଢ଼ିବା ଦ୍ୱାରା କ'ଣ ଆପଣ ଅନୁଭବ କରନ୍ତି ପ୍ରଭୁଙ୍କୁ ପାଆନ୍ତି ବୋଲି?
ଭଲ ଲାଗେ ତ ଆଉ।
କ'ଣ କ'ଣ ଭଜନ ସବୁ ପଢ଼ନ୍ତି?
ଏଇ ଜଗନ୍ନାଥଙ୍କର, ବିଷ୍ଣୁଙ୍କର, ଲକ୍ଷ୍ମୀଙ୍କର, ଏଇଭଳିଆ।
ଭଜନ ଭିତରେ ଆପଣ ଯେତେବେଳେ ଗାଆନ୍ତି, ଭଜନ ବୋଲନ୍ତି, ପ୍ରଭୁଙ୍କ ସତରେ ସେ ଭଜନ ଶୁଣିବାକୁ ଆପଣଙ୍କୁ ପାଖକୁ ଯାଇଛନ୍ତି କେବେ, ଆପଣ ଅନୁଭବ କରିଛନ୍ତି?
ହଁ, ମୋତେ ଲାଗେ ସେମିତି।
ଏ ଦର୍ଶନ ସବୁବେଳେ ଚିନ୍ତା କରନ୍ତି ମନ ଭିତରେ, ଟିକେ ଦର୍ଶନ ପ୍ରଭୁଙ୍କର କରିବି।
ହଁ, ସେତିକି। ସେଇ ତ ଏବେ ହଠାତ୍ ମନ କଲୁ ଯିବା ଠାକୁରଙ୍କ ପାଖକୁ, ପଳେଇ ଆସିଲୁ ଆଉ।
କେତେ ଥର ଏମିତି ଆସିଛନ୍ତି ପୁରୀରୁ ଆଗରୁ?
ଆଜ୍ଞା, କେତେଥର ଆସିଲୁଣି, 5-7 ଥର ହେଇଯିବଣି।
ରୁହନ୍ତି ନା ଦର୍ଶନ କରିକି ପଳାନ୍ତି?
ନାଇଁ, 2 ଦିନ 2 ଦିନ 3 ଦିନ ଏମିତି ରହିକିରି ଯାଉଛି।
ଯେମିତି ହେଲେ 2-3 ଦିନ ରହିବାକୁ ଇଚ୍ଛା ହବ।
ଆଜ୍ଞା।
ହଉ, ସେମିତି ପୁରୀକି ଆସନ୍ତୁ, ରହିକି ମହାପ୍ରଭୁ ଦର୍ଶନ ଦେଉଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କ୍ଷେତ୍ରରେ 2 ଦିନ ରହିବା, ପ୍ରଭୁଙ୍କୁ ଦର୍ଶନ କରିବା, ଏ ସମସ୍ତଙ୍କର ମାନସିକ ଭିତରେ ଥାଇ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଶରତ ରାଉତ। ଶରତ ରାଉତ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳର।
ଢେଙ୍କାନାଳ। କେବେ ଆସିଲେଣି?
ମୁଁ 3 ଦିନ ହେଲା ଆସିଲିଣି।
3 ଦିନ କାଳ ପୁରୀରେ ରହିଛନ୍ତି। ଆଉ ସବୁ କିଏ ଆସିଛନ୍ତି?
ଆଉ ମୋ ସମୁଦି ଆସିଛନ୍ତି, ଆଉ ତାଙ୍କ ସାଙ୍ଗ 2 ଜଣ ଅଛନ୍ତି, ଆଉ କ'ଣ 4 ଜଣ ଆସିକିରି ଗୋଟେ ଘର ଭଡ଼ା ନେଇକି ରହିଛି।
ଅନୁଭୂତି ଆପଣ କହିବା ପାଇଁ ଆଜି ଅପେକ୍ଷା କରିଥିଲେ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆପଣ କରୁଣା ପାଇଛନ୍ତି, ଅନୁଭବ ପାଇଛନ୍ତି। କହିଲେ କ'ଣ ଅନୁଭୂତି କହିବେ?
ମାନେ ମୁଁ ବହୁତ ବହୁତ ଥର ମୁଁ ଗୀତା ଭାଗବତ ଟିକେ ଘରେ ମୁଁ ଅଭ୍ୟାସ କରିକି ପଢ଼େ। ଆଉ ଏବେ ମୋର ନାତୁଣୀ ଟିକେ 4 ମାସ ହେଲା, ସେ ବହୁତ ଅସୁବିଧା, ମାନେ ନିଶ୍ୱାସ ପ୍ରଶ୍ୱାସ ଠିକରେ ନେଇପାରିଲାନି। ଅନୁଗୁଳ ମେଡ଼ିକାଲରେ ପୁଣି କଟକ ମେଡ଼ିକାଲ ନେବାକୁ ପଡ଼ିଲା। ମାନେ ସେଇଟା ଗୋଟେ ବଡ଼ ଆଘାତ ମୋତେ ଲାଗିଗଲା ସେତେବେଳେ। ଆଉ 50-60 ହଜାର ଖଣ୍ଡେ ଖର୍ଚ୍ଚ ହେଇଗଲା। ଆଉ ଏମିତି ତାଙ୍କୁ ମୁଁ ଜଗନ୍ନାଥଙ୍କୁ ଡାକିକିରି ମୁଁ
ପ୍ରଭୁଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ। ହଉ, ଧନ୍ୟବାଦ।
ଏବେ ସେ ଭାରି ସୁସ୍ଥ ଅଛି।
ପ୍ରଭୁଙ୍କ ପାଖରେ ସମସ୍ତେ ଭକ୍ତିର ସହିତ ଯିଏ ଆସିଥାନ୍ତି, ପ୍ରଭୁ ମଧ୍ୟ ସାହାଯ୍ୟ କରିଥାନ୍ତି, ହାତ ବଢ଼େଇଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଏ ବ୍ରାହ୍ମ ମୁହୂର୍ତ୍ତର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିଲେ?
ପ୍ରଭାକର ବଳ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ହାତରେ କ'ଣ ଧରିଛନ୍ତି?
ପ୍ରସାଦ ଅଛି, ଠାକୁରଙ୍କ ମହିମାରୁ।
ଆଳତି।
ହଁ।
ଯେତେବେଳେ ଆଳତି ଦର୍ଶନ କରିଛନ୍ତି, ଆପଣ ଆସିଥିଲେ କେବଳ ଆଳତି ଦର୍ଶନ କରିବା ପାଇଁ?
ହଁ, ମୁଁ କାଲିଠୁ ଆସିଲିଣି।
ଆଜି ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆସିକି ମଙ୍ଗଳ ଆଳତି ଦର୍ଶନ କଲେ?
ହଁ, ଦର୍ଶନ କଲି। ବହୁତ ଖୁସି ଲାଗିଲା। ବହୁତ ମୋତେ ଏମିତି ଲାଗିଲା ଯେ ମୋତେ କୋଟି ଜନ୍ମର ପୁଣ୍ୟ ମିଳିଗଲା।
ପ୍ରଭୁଙ୍କ ଦର୍ଶନରେ ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। କ'ଣ କାଲି କ'ଣ ଅନୁଭବ କଲେ?
କାଲି ଅନୁଭବ କଲି ବୋଲିକି ପ୍ରଥମେ ସମସ୍ତଙ୍କୁ ଦର୍ଶନ କରାଇଲେ ଭିତରେ ନେଇକି, ଆମେ ବାହିରେ ରହିକି ମୁଁ ବହୁତ କାନ୍ଦି ପକେଇଲି ଯେ ଠାକୁରଙ୍କୁ କେମିତି ମୁଁ ଦର୍ଶନ କରିମି, କାଳିଆ ପାଖରେ ଏମିତି କ'ଣ ପାତର ଅନ୍ତର ଅଛି। ଏତିକି କହିଛି, ମୋତେ ଜଣେ ପୋଲିସ ବାଲା ଆସିକି କହୁଛନ୍ତି, ତମେ କ'ଣ କାଳିଆ ପାଖକୁ ଯାଇକି ଦେଖିବନି? ମୁଁ ହଁ, ଆମେ ଦେଖିବା ପାଇଁ ଚାହୁଁଛୁ, ଆମକୁ ତ ଛାଡ଼ୁନାହାନ୍ତି। ସାଙ୍ଗେ ସାଙ୍ଗେ ଆମକୁ କହିଲେ, ହଁ, ଦ୍ୱାର ଖୋଲିଲାଣି, ଯାଆନ୍ତୁ ପାଖକୁ ଯାଇକି ଦର୍ଶନ କରନ୍ତୁ। ସାଙ୍ଗେ ସାଙ୍ଗେ ଏତିକି ତ ମୁଁ କହିଛି, ମୋ ମୁହଁରୁ ବାହାରିଛି, ସାଙ୍ଗେ ସାଙ୍ଗେ ମୋତେ ସେ ପୋଲିସ ବାଲା କହୁଛନ୍ତି, ତାହେଲେ କାଳିଆ ସାଙ୍ଗେ ସାଙ୍ଗେ ଡାକ ଶୁଣିଲେ। ମୁଁ ପାଖକୁ ଯାଇକି ଦର୍ଶନ କନି, ପୁରା ମାନେ ଦେଖିପାରୁଥିଲୁନି ଦୂରରୁ, ପୁରା ପାଖରୁ ଯାଇକି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। କାଳିଆ ସାଙ୍ଗେ ସାଙ୍ଗେ ଭକ୍ତଙ୍କ ଡାକ ଶୁଣୁଛନ୍ତି। ମୋ ମନ କଥା ଜାଣିପାରିଲେ ଯେ ସେ ଭକ୍ତ ଜଣେ କାନ୍ଦି ପକେଇଲେଣି ଯେ ମୁଁ ଯାଇକି ଦର୍ଶନ କଲି।
ଆପଣ ଶୁଣୁଥିଲେ ଯେ ଭକ୍ତମାନେ କୁହନ୍ତି ମହାପ୍ରଭୁ ସତରେ ଡାକ ଶୁଣୁଛନ୍ତି, କିନ୍ତୁ ଆପଣ ନିଜେ ଯେତେବେଳେ କହିଛନ୍ତି, ନିଜେ ଅନୁଭବ କଲେ ନା ବାସ୍ତବରେ ମହାପ୍ରଭୁ ଡାକ ଶୁଣୁଛନ୍ତି ସେଇ ମୁହୂର୍ତ୍ତରେ?
ଶୁଣୁଛନ୍ତି, କାହିଁକିନା ମୁଁ ନିଜେ ଅନୁଭବ କଲି ଡାକ ଶୁଣୁଛନ୍ତି ପ୍ରଭୁ। ସେ ଦୁଃଖୀର ମାନେ ସମସ୍ତଙ୍କର ସେ ଡାକ ଶୁଣୁଛନ୍ତି, ମୁଁ ଏତିକି ବିଶ୍ୱାସ ଆସିଗଲା ମୋ ଉପରେ।
ଆଗରୁ ଏମିତି ବିଶ୍ୱାସ ଏ ପ୍ରକାର ସମ୍ମୁଖୀନ ହେଇନଥିଲେ କି ବିଶ୍ୱାସ ପାଇଁ ଏମିତି କିଛି?
ସମସ୍ତେ କୁହନ୍ତି କାଳିଆ ସମସ୍ତଙ୍କର ଡାକ ଶୁଣେ, କିନ୍ତୁ ମୁଁ କାଲି ନିଜେ ଅନୁଭବ କଲି, ମୁଁ ନିଜେ ପୁରା ନିଜେ ଦେଖିଲି, ମୁଁ ନିଜେ ଅନୁଭବ କଲି, ବିଶ୍ୱାସ ଆସିଗଲା।
ହଉ, ଜୟ ଜଗନ୍ନାଥ, ଧନ୍ୟବାଦ ଦେବି। ବିଶ୍ୱାସ ନ ଆସିଲା ପର୍ଯ୍ୟନ୍ତ ମହାପ୍ରଭୁ କେବେ ସେ ଭକ୍ତକୁ ଛାଡ଼ି ନଥାନ୍ତି। ଯେମିତି ସମସ୍ତେ ଶୁଣୁଥିଲେ, ସମସ୍ତଙ୍କଠୁ ଶୁଣୁଥିଲେ ଯେ ମହାପ୍ରଭୁ ଶୁଣନ୍ତି, ଭକ୍ତଙ୍କର କଥା ଶୁଣନ୍ତି, ବାସ୍ତବରେ ସେ ଆଜି ଅନୁଭବ କଲେ ମହାପ୍ରଭୁ କଥା ଶୁଣନ୍ତି। ତୁଣ୍ଡରୁ କଥା ସରିନି, ତାଙ୍କର ଦର୍ଶନର ମାର୍ଗ ହିଁ ମହାପ୍ରଭୁ ଖୋଲି ଦେଇଥାନ୍ତି। ଏମିତି ଅନେକ ଭକ୍ତ ତାଙ୍କର ଅନୁଭବ କରନ୍ତି ଶ୍ରୀମନ୍ଦିର ମଧ୍ୟରେ। ଯିଏ ବି ଯାହା ଚିନ୍ତା କରିକି ଆସିଥାଏ, ସେ ଚିନ୍ତା ଭିତରେ ମହାପ୍ରଭୁ ବୁଝିଯାଆନ୍ତି ଏ ଚିନ୍ତା କ'ଣ ରହିଛି, ତାର ଭାବନା କ'ଣ ରହିଛି। ସେଇଥିପାଇଁ ସମସ୍ତେ କୁହନ୍ତି ମହାପ୍ରଭୁଙ୍କୁ ମାଗିବା କ'ଣ, ମହାପ୍ରଭୁଙ୍କୁ କହିବା କ'ଣ, ମହାପ୍ରଭୁ ସବୁ ଜାଣନ୍ତି ଆଉ ସବୁ ବୁଝନ୍ତି। ତାହା ହିଁ ସତ୍ୟ।
ଯେତେବେଳେ ଯିଏ ଆସିଛି, କେଉଁ ଭକ୍ତ କହେ ମୁଁ ନ କହିବା ପୂର୍ବରୁ ମହାପ୍ରଭୁ ବୁଝିଯାଆନ୍ତି, ପୁଣି କେଉଁ ଭକ୍ତ କହେ ମୁଁ କାନ୍ଦିଲା କ୍ଷଣି ମହାପ୍ରଭୁ ମୋର କାର୍ଯ୍ୟଟି କରିଦେଇଛନ୍ତି। ତେଣୁ ମହାପ୍ରଭୁ କାନ୍ଦକୁ ଦେଖିପାରନ୍ତି ନା ନ କହିବା ପୂର୍ବରୁ ସେ ସବୁ ବୁଝିଯାଆନ୍ତି। ଏ ପ୍ରକାର ଠାକୁର ଜଗତରେ ନାହିଁ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଲୀଳା କେହି ବି ବୁଝି ନାହାନ୍ତି। ମହାପ୍ରଭୁ କେତେବେଳେ ଭକ୍ତଙ୍କ ସହିତ, କେତେବେଳେ ସନ୍ଥଙ୍କ ସହିତ କେଉଁଠି ତାଙ୍କର ଲୀଳା ପ୍ରକଟିତ କରିବେ ସେ ଲୀଳାମୟଙ୍କୁ ଜଣା। କାରଣ ଯିଏ ଭକ୍ତି ରଖିଛି, ଯିଏ ଭାବ ରଖିଛି, ଯିଏ ବିଶ୍ୱାସ ରଖିଛି, ମହାପ୍ରଭୁ ସେଇଠି ଯାଇ ଉପସ୍ଥିତ ରୁହନ୍ତି। ଉପସ୍ଥିତ ରହି ତାକୁ ଜଣେଇ ଦିଅନ୍ତି ଯେ ମୁଁ ଆସି ପହଞ୍ଚିଛି ବୋଲି। ଖାଲି ଉପସ୍ଥିତ ରୁହନ୍ତି ଭଗବାନ ତା ନୁହେଁ, ଯାହା ପାଖରେ ଉପସ୍ଥିତ ରୁହନ୍ତି ସେ ଅନୁଭବ କରେ ବାସ୍ତବରେ ମୁଁ ଭଗବାନଙ୍କୁ ପାଇଛି ବୋଲି। ଏ ଅନୁଭବ କେବଳ ମହାପ୍ରଭୁ ଜଗନ୍ନାଥ ହିଁ ଦେଇଥାନ୍ତି। କାରଣ ମହାପ୍ରଭୁଙ୍କୁ ଯିଏ ଚିନ୍ତା କରିଛି, ବ୍ରାହ୍ମ ମୁହୂର୍ତ୍ତରେ ଆପଣ ତ ବସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ବସି ସେଇ ହରିନାମକୁ କୀର୍ତ୍ତନ କରୁଛନ୍ତି। ଏ ମୁହୂର୍ତ୍ତ ହେଉଛି ପ୍ରଭୁଙ୍କର କୀର୍ତ୍ତନ କରିବାର ମୁହୂର୍ତ୍ତ, ପ୍ରଭୁଙ୍କର ସ୍ମରଣ କରିବାର ମୁହୂର୍ତ୍ତ, ପ୍ରଭୁଙ୍କର ସ୍ତୁତି ଗାନ କରିବାର ମୁହୂର୍ତ୍ତ, ଆଉ ତାଙ୍କର କଥାମୃତ ଶ୍ରବଣ କରିବାର ମୁହୂର୍ତ୍ତ। ଏଇ ମୁହୂର୍ତ୍ତକୁ ସମସ୍ତେ ଉଠି ପାରନ୍ତିନି, କିନ୍ତୁ ଯିଏ ଏଇ ଅଭ୍ୟାସ ସାଧନା କରିଛି, ସିଦ୍ଧିପ୍ରାପ୍ତ ହେଇଛି, ଏ ମୁହୂର୍ତ୍ତ ଆଉ କୌଣସି ମୁହୂର୍ତ୍ତ ସହିତ ସମକକ୍ଷ ନୁହେଁ। ସେଇଥିପାଇଁ କୁହାଯାଏ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଦେବତାଙ୍କର ଦର୍ଶନ କରିବା, ଦେବତାଙ୍କର ଗୁଣକୀର୍ତ୍ତନ ନାମକୀର୍ତ୍ତନ କରିବା ହିଁ ଶ୍ରେୟସ୍କର ହୋଇଥାଏ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ଚାହାନ୍ତି। ପ୍ରକୃତରେ ମହାପ୍ରଭୁଙ୍କର କ୍ଷେତ୍ର ଅତୀବ ପବିତ୍ର କ୍ଷେତ୍ର, ସମସ୍ତେ ଜାଣିଛନ୍ତି। ଯେଉଁ କ୍ଷେତ୍ରକୁ ଆସିଲେ ପବିତ୍ରତାର ଭାବ ସୃଷ୍ଟି ହୋଇଥାଏ, ଯେଉଁ କ୍ଷେତ୍ରକୁ ଆସିଗଲେ ଆତ୍ମୀୟତାର ଭାବ ସୃଷ୍ଟି ହୋଇଥାଏ, ସିଏ ହେଉଛନ୍ତି ଜଗନ୍ନାଥଙ୍କର କ୍ଷେତ୍ର। ଜଗନ୍ନାଥଙ୍କୁ ଦେଖିବେ ବର୍ଷ ବର୍ଷ ଭକ୍ତମାନେ 4 ବର୍ଷ, 5 ବର୍ଷ, 10 ବର୍ଷ ଦେଖିନଥାନ୍ତି, କିନ୍ତୁ ଯେଉଁଥରକ ମହାପ୍ରଭୁଙ୍କର ଡକରା ପାଇ ତାଙ୍କର ଡୋରିରେ ବାନ୍ଧି ହୋଇ ଆସି ମହାପ୍ରଭୁକୁ ଦେଖନ୍ତି, ସିଏ ଅତି ଆପଣାର ଭାବ ନେଇ ଦେଖିଥାନ୍ତି। ମହାପ୍ରଭୁ ମଧ୍ୟ ସେଇମାନଙ୍କ ପାଇଁ ଅତି ଆପଣାର ହେଇଯାଆନ୍ତି। ଯିଏ ନିତ୍ୟ ଦର୍ଶନ କରୁଛି ତା ପାଇଁ ଆପଣାର, ଯିଏ ବର୍ଷକୁ ଥରେ କି 2 ବର୍ଷକୁ ଥରେ, 5 ବର୍ଷକୁ ଅନେକ ବ୍ୟବଧାନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି ତା ପାଇଁ ଆପଣାର। ସେଇଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ଆପଣାର ଠାକୁର। ଆପଣାର ଭାବ ଆମକୁ ଦିଅନ୍ତି, ଆପଣାର ଭାବ ସେ ନିଜେ ରଖିଥାନ୍ତି। କେହି ବି ମହାପ୍ରଭୁଙ୍କୁ ଦର୍ଶନ କରି ବା ଜଗନ୍ନାଥଙ୍କୁ ଦର୍ଶନ କରି ସିଏ ଆପଣାର ଭାବ ପାଇନାହିଁ, ଏ କଥା କେହି ସ୍ୱୀକାର କରିନାହାନ୍ତି। ସମସ୍ତେ କୁହନ୍ତି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ମହାପ୍ରଭୁଙ୍କ କ୍ଷେତ୍ରକୁ ଯିବୁ। ପୁଣି ବ୍ରାହ୍ମ ମୁହୂର୍ତ୍ତ ପ୍ରଥମ ଆଳତୀ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଯେଉଁ ମଙ୍ଗଳ ଆଳତୀରେ ମହାପ୍ରଭୁଙ୍କର ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ଦ୍ୱାରଫିଟା ନୀତି ପରେ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ହୁଏ ପ୍ରଥମ ଆଳତୀ, ଯାହାକୁ ମଙ୍ଗଳ ଆଳତୀ କୁହାଯାଏ। ଶ୍ରୀମନ୍ଦିରର ମଙ୍ଗଳ ଆଳତୀ, ଅନ୍ୟତ୍ର ପ୍ରତ୍ୟେକ ଦେବାଳୟରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, କିନ୍ତୁ ଏଠି ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ, ଭିନ୍ନତା ରହିଥାଏ। କାରଣ ତିନି ପ୍ରକାର ଏଠି ଆଳତୀ ପ୍ରଭୁଙ୍କର। ପ୍ରଥମେ କର୍ପୂର ଆଳତୀ, ଭୀମସେନ କର୍ପୂର ଦ୍ୱାରା ହିଁ, ଅନ୍ୟ କର୍ପୂର ନୁହେଁ, ନାମ ପୁଣି ଭୀମସେନ କର୍ପୂର ଦ୍ୱାରା କର୍ପୂର ଆଳତୀ ହେବ। କର୍ପୂର ଆଳତୀ ସହିତ ତାପରେ ବତୀ ଆଳତୀ, ବତୀ ଆଳତୀ ସହିତ ପିଠଉ ଆଳତୀ, ଏମିତି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଭକ୍ତମାନେ ଦର୍ଶନ କରିଥାନ୍ତି। ସେ ଦର୍ଶନ ସାରି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ସାରି ଭକ୍ତ ଭକ୍ତାମାନେ ଫେରୁଛନ୍ତି। ନିଶ୍ଚିତ ଭାବରେ ଆମେ ସେଇମାନଙ୍କୁ ତାଙ୍କର ଅନୁଭୂତି, ଆଳତୀର ଅନୁଭୂତି କ'ଣ ପାଇଛନ୍ତି ଜାଣିବା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ରାଜଲକ୍ଷ୍ମୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଦୋଳମଣ୍ଡପ ସାଇଡ୍।
ନିଜ ଘର ଦୋଳମଣ୍ଡପ?
ନିଜ ଘର।
ପ୍ରତ୍ୟେକ ଦିନ ଆପଣ ଆସନ୍ତି ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଦେଖିବା ପାଇଁ?
ଆଳତୀ ଦେଖିବାକୁ ଆସେ, ମହାପ୍ରଭୁଙ୍କର ଆଳତୀ ଦେଖେ।
କେତେ ବର୍ଷ ଆସିଲେଣି?
ମୁଁ ଆସିଲେଣି 15 ବର୍ଷ ହେଲା ଆସିଲିଣି।
15 ବର୍ଷ ଆଳତୀ?
ଅଧିକ।
ଅଧିକା। ଆଳତୀ ଦର୍ଶନ ବେଳେ ଫେରିକି ଆସିଛନ୍ତି, ଆଉ ଆଳତୀ ନ ଦେଖିଲେ ମନ କିଛି କଷ୍ଟ ହୁଏ?
ଆଳତୀ ନ ଦେଖି ତ ମହାପ୍ରଭୁ ଧକ୍କା ମାରିଲା ଭଳିଆ ଲାଗେ। ଆଉ ଆଳତୀ ଦେଖିଲେ ମନ ପବିତ୍ର ହେଇଯାଏ, ଆଖି ପବିତ୍ର ହେଇଯାଏ, ବହୁତ ସନ୍ତୁଷ୍ଟ ଲାଗେ।
ଗୋଟିଏ ଦିନ କେମିତି କଟିଯାଏ ଶାନ୍ତିରେ, ସେ କଥା ମଙ୍ଗଳ ଆଳତୀ ଯିଏ ଦର୍ଶନ କରିଛନ୍ତି।
ନ ଦେଖିଲେ ତ ଗୋଟେ ଦିନ କ'ଣ ଚିଡ଼ଚିଡ଼ିଆ ଲାଗିବ, ଭଲ ଲାଗିବନି କିଛି, ଆଉ ଖାଇବାକୁ ପିଇବା ଭଲ ଲାଗିବନି, ଶୋଇବା ଭଲ ଲାଗିବନି, କିଛି ଭଲ ଲାଗିବନି। ଆଉ ଅନୁଭୂତି ଯେ ଆଶ୍ଚର୍ଯ୍ୟ ହେବେ, ଶୁଣି ବିଶ୍ୱାସ କରିବେନି। ଗୋଟେ ସତ ମହାଲକ୍ଷ୍ମୀ ପାଖରେ ନାରାୟଣ ମୂର୍ତ୍ତି ନଥିଲେ। ମୁଁ ବାବୁଙ୍କୁ କହିଲେ ନାରାୟଣ ମୂର୍ତ୍ତି ଆଣ, ପବିତ୍ରଟା କରିବାକୁ ଲାଗିବ। ଶାଳଗ୍ରାମ ପାଖରେ ଗୋଟେ ଛୋଟିଆ ମୂର୍ତ୍ତି ଥିଲେ ହଳଦିଆ ପାଟକନାରେ, ତା ଖୋଲିଲା ବେଳକୁ ତାଙ୍କର କିଛି ଦେଖାଯାଉନି ଏମିତି। ମୁଁ ତାକୁ ରୂପା କାଠିରେ ଖୋଳି ଖୋଳିକିରି ଶଙ୍ଖ ଚକ୍ର ଗଦା ପଦ୍ମ ହାତ ପଦ୍ମ ସବୁ ଘରେ ରଖିଲେ। ଜଣ କହିଦେଲେ ଖୁସିରେ, ସିଏ ପଢ଼ିଥିଲେ, ଏତିକି ଯାଇ ପଢ଼ିଥିଲେ, ତାପରେ ରହିଗଲେ ସେତିକିରେ। ସେଇ ବଡ଼ ଦୁଃଖ। ଆଉ ଅନେକ ତ ଅବିତ ଇଏ ଅଛି, ଅନୁଭୂତି ଅଛି, କ'ଣ କହିବି, ତାଙ୍କ ଅବର୍ଣ୍ଣନୀୟ ଥାଉ।
ହଉ, ମଙ୍ଗଳ ଆଳତୀର ଅନୁଭୂତି ନିଶ୍ଚିତ ଭାବରେ ଭକ୍ତା ପାଇକି ଯେପରି ଅନୁଭୂତି ତାଙ୍କର ବର୍ଣ୍ଣନା କରୁଛନ୍ତି, ଆପଣ ଦେଖୁଛନ୍ତି। ଅନେକ ଭକ୍ତ ପୁଣି ସେ ଫେରୁଛନ୍ତି ଦର୍ଶନ ସାରିକି, ସେ ଶାନ୍ତି ଅନୁଭବ କରି ଫେରୁଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ପ୍ରମିଳା ସ୍ୱାଇଁ। ମୁଁ ଏଇ ପୁରୀ ନିବାସୀ, ଆଖଣ୍ଡଳମଣି ମନ୍ଦିର, ନବକଳେବର ରୋଡ଼, ନୂଆ ସାହିରୁ ଆସିଛି।
ମନ୍ଦିରକୁ ପ୍ରତିଦିନ ମଙ୍ଗଳ ଆଳତୀ?
ଆଜ୍ଞା। ଆଜି ମୁଁ 3ଟା ରାତିରୁ, ମୋ ପୁଅ ଖାଇନଥିଲା, ଶୋଇଲା, ଡାକୁଛି, କହୁଛି ମମି ମୋତେ ଭାତ ଦେଲୁ। ମୁଁ କହିଲି କ'ଣ ପଖାଳ ଖାଇବି ଏତେ ରାତିରେ, ରୁଟି କରିବି? ନା ନାଇଁ ନାଇଁ। ମୁଁ କହିଲି ହେ ଭଗବାନ, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଶୋଇଥିଲି, ପ୍ରଭୁ କେତେବେଳେ ନୂଆ ବର୍ଷରୁ ଯାଇପାରୁନି, କେମିତି କ'ଣ କରିବି? ମୋ ଭାଇ ବି ଉଠିଗଲା। ଯେମିତି ଉଠିଗଲା, ମୁଁ କହିଲି ହେ ପ୍ରଭୁ ତମର କେତେ କରୁଣା ମୋ ଉପରେ। ମୁଁ ଖାଲି ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖେ ଆଉ କହେ କେଉଁଦିନ ଟିକେ ଯିବି, କେଉଁଦିନ ଟିକେ ଯିବି। ଏଇଠି ରହିକିରି ବି ମୋ ପୁଅକୁ ବି ମୁଁ କହିଲି ହଉ ହଉ, ମୁଁ ତତେ ଖାଇବାକୁ ଦେଉଛି। 3ଟା ରାତିରେ ଖାଇବାକୁ ଦେଇକିରି ଯେମିତି ଶଙ୍ଖ ଫୁକିଲି, ମୋ ଭାଇ ବି ଉଠିଗଲା। ମୁଁ କହିଲି ମୋତେ ଟିକେ ନେଇଯିବୁ। ଆଉ କେତେ ସୁନ୍ଦର ଦିନ ଆଜି ମୋ ପାଇଁ, ମୁଁ ସେ କଥା ବି କହିପାରୁନି। ହେଲେ କହିଲା ହଉ ହଉ, ଚାପକା ଶୀଘ୍ର ଯିବା। ମୋର ତ ବହୁତ ଅନୁଭୂତି, କ'ଣ କହିବି, ଜଗନ୍ନାଥଙ୍କର କୃପା କରୁଣା ସବୁ ଆମ ଉପରେ ଅଛି। ଆମେ ଭାଇ ଭଉଣୀ ଚାରିଜଣ ଏତେ ଯେ ମିଳିମିଶିକି ରହୁଛୁ। ବାପା ଚାଲିଗଲେ, କିନ୍ତୁ ଜଗନ୍ନାଥ ଆମକୁ ବହୁତ ଖୁସିରେ ରଖିଛନ୍ତି। ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତି, ତାଙ୍କ ଆଶୀର୍ବାଦ ଆମ ଭାଇ ଭଉଣୀ ଚାରିଜଣଙ୍କ ଉପରେ ରହିଥାଉ।
ମହାପ୍ରଭୁ ନିଜେ ଭାଇ ଭଉଣୀକି ରଖିକି ରହିଛନ୍ତି, ମାନେ ଆପଣଙ୍କୁ ସେଇ କୃପା କରିଛନ୍ତି, ଭାଇ ଭଉଣୀ ମଧ୍ୟ ଆପଣ ରହିଛନ୍ତି। ଆଜି ଯେଉଁ ଆନନ୍ଦ କେବେ ବି ଏ ଜୀବନରେ ଏ ଦିନ ଏମିତି ଅନୁଭବ କରିନ।
କିଏ ମନମାଳିନ ଘର ଭିତରେ ଥିଲା, କିନ୍ତୁ ମୋ ଭାଇ ଜଗନ୍ନାଥଙ୍କର ଭକ୍ତ, ଜମ୍ମୁ କାଶ୍ମୀରରେ ରହୁଛି ତ ବୈଷ୍ଣବୀ ଦେବୀଙ୍କର ମାଆଙ୍କର ବି ବହୁତ ବଡ଼ ଭକ୍ତ। ଯେତେ ପୁରୀ ଲୋକ ଯିବେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରି ଘରକୁ ନେଇ ଡାକି, ଏଇ ମୋ ଭାଇ ରତିକାନ୍ତ ସ୍ୱାଇଁ, ଆପଣ ବି ଜାଣିଥିବେ, ଯେତେ ପଣ୍ଡା ସୁଆର ଭାଇନା ମାନେ ସମସ୍ତେ ଯାଇକି ମୋ ଭାଇକି ଏତେ ଇଏ କରି।
ଆଜି କିନ୍ତୁ ଆପଣ ସେଇ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛନ୍ତି, ଆନନ୍ଦ ପାଇଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କି ଆନନ୍ଦ ଦେଖନ୍ତୁ, ସେ ଆନନ୍ଦମୟ ଠାକୁର। ଆମେ କହୁଛେ ମହାପ୍ରଭୁ ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ ଦିଅନ୍ତି, ତାହା ହିଁ ପ୍ରମାଣିତ କରୁଛନ୍ତି ଭକ୍ତଙ୍କର ଯେତେବେଳେ ଭକ୍ତିର କଥା ତାଙ୍କର ଭାବକୁ ଦେଖିବେ। ଆସନ୍ତୁ, ଆହୁରି ଅନେକ ସେ ଭାବକୁ ନେଇ ଭାବଗ୍ରାହୀଙ୍କର ପ୍ରକାଶ କରିବା ପାଇଁ ଆପଣଙ୍କ ପାଇଁ ଆସିଛନ୍ତି ବ୍ରହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁଟି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରତିକାନ୍ତ ସ୍ୱାଇଁ। ମୁଁ ରହୁଛି ପୁରୀ ଘର, କିନ୍ତୁ ରହୁଛି ଜାମ୍ମୁରେ। ମୋର ଅନୁଭୂତି ହେଉଛି ଏତିକି ଆଜ୍ଞା, ମୁଁ 12 ବର୍ଷ ହେଲା ରଥଯାତ୍ରା ନିଜେ କରୁଛି ଜମ୍ମୁ କାଶ୍ମୀର ଭିତରେ ଜମ୍ମୁରେ। ପ୍ରଥମ ଥର ଯେତେବେଳେ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ସେଠି କଲି ଜାମ୍ମୁରେ, ସେଠି ମୋ ଉପରେ ବହୁତ ସେଠା ଲୋକ ମୋତେ କରିଦେଲେନି। ମୁଁ ବହୁତ କଷ୍ଟ ଇଏ କଲି, ରଥ ତିଆରି କଲି, ଠାକୁରଙ୍କ ପାଇଁ ସବୁ କିଛି ଯୋଗାଡ଼ କରିବା ପରେ ମୋର 2-3 ମାସ ଲାଗିଲା ମୋତେ ପରମିସନ୍ ଆଣିବାକୁ, ଯେଉଁ ଜାମ୍ମୁ କାଶ୍ମୀର ପୋଲିସଙ୍କଠୁ, ଡିସିଙ୍କଠୁ, ସବୁଠୁ। ମୋ ପରମିସନ୍ ଦେଖିଲି ଦିନକ ଆଗରୁ ମୋ ପରମିସନ୍କୁ ଜମ୍ମୁ ଲୋକ ମାନେ ରଦ୍ଦ କରିଦେଲେ, ଆଉ ମୋତେ ପରମିସନ୍ ମୋର ଦେଲେନି। ସକାଳୁ ସକାଳୁ ମୁଁ ସବୁଆଡ଼େ ପ୍ରଥମ କରି ଜଗନ୍ନାଥ ରଥଯାତ୍ରା କରୁଥିଲି, କାର୍ଡ଼ ସବୁଆଡ଼େ ବାନ୍ଧୁଥିଲି। ସକାଳୁ ଦେଖିଲି 5-10 ହଜାର ଲୋକ ସବୁ କାଠା ହେଇନ୍ତି, କିନ୍ତୁ ମୋ ପାଖରେ ପରମିସନ୍ ନାହିଁ। ମୁଁ ମନ ଦୁଃଖରେ କ'ଣ କରିବି, ପ୍ରଭୁ ଜଗନ୍ନାଥ ସକାଳୁ ଦେଖିଲି ଯେ ବର୍ଷା ହେଇଗଲା। ବର୍ଷା ଯେମିତି ହେଲା, ମୁଁ କହିଲି ଚାଲ କିଛି କଥା ନାହିଁ, ବର୍ଷା ହେଇଗଲା, ଲୋକମାନେ ଆସିବେ ଆଉ ପରମିସନ୍ କଥା କିଛି କେହି କହିବେନି, ତ ଲୋକମାନେ ସବୁ ପଳେଇବେ। ତଥାପି ଜଗନ୍ନାଥଙ୍କୁ ମୁଣ୍ଡିଆ ମାନେ ପ୍ରଭୁ କିଛି ମୋ କିଛି ଚମତ୍କାର କର, କିଛି ଯାତ୍ରା ଟିକେ ରଥ ଟିକେ ପ୍ରଥମେ କରି ଗଡ଼ୁ ଜମ୍ମୁରେ। କିଛି ମୁଁ ଲୋକଙ୍କୁ ଜାଣିନି, କିଛି କରିନି। ଏମିତି 3 ଜଣ ଲୋକ ମୋ ପାଖକୁ ଆସିଲେ, କହିଲେ କ'ଣ ହେଲା? ମୁଁ କହିଲି ଏମିତି ଏମିତି ଅସୁବିଧା ହେଇଗଲା, ରଥଯାତ୍ରା ପରମିସନ୍ ମୋର କ୍ୟାନସଲ୍ ହେଇଗଲା। ତାପରେ ସେମାନେ ନିଜେ ଯାଇକରି ଯେଉଁ ମୋତେ 3 ମାସ ଲାଗିଥିଲା ପରମିସନ୍ ଆଣିବାକୁ ଜାମ୍ମୁରେ, ସେମାନେ 12ଟା ସୁଦ୍ଧା ମୋତେ ବର୍ଷା ହେଉଛି, ବର୍ଷା କମିଲା, ମୋତେ ସେମାନେ ପରମିସନ୍ ଡିସିଙ୍କଠୁ, SSP ଠୁ, ଟ୍ରାଫିକ୍ ଠୁ ସବୁ ଆଣିକି ମୋତେ ଦେଲେ, କହିଲେ ନିଅ ତୁମ ରଥଯାତ୍ରା ପରମିସନ୍ ପୁଣି ହେଇଗଲା। ମୁଁ ସେତିକି ଜଗନ୍ନାଥଙ୍କୁ କାନ୍ଦି କାନ୍ଦି ମୁଁ କହିଲି ପ୍ରଭୁ କି ଚମତ୍କାର କଲେ, ମାନେ 3 ମାସର ପରମିସନ୍ 3 ଘଣ୍ଟାରେ ଆଣିକି ମୋତେ ଦେଇଦେଲେ। ତାପରେ ଯାତ୍ରା ହେଲା। 12 ବର୍ଷ ହେଲା ମୁଁ ଜଗନ୍ନାଥଙ୍କ ରଥଯାତ୍ରା ନିଜେ ଜମ୍ମୁରେ ମୁଁ ନିଜେ କରୁଛି। ମୁଁ
ଜମ୍ମୁରେ ଆପଣ କ'ଣ କରୁଛନ୍ତି?
ଜମ୍ମୁରେ ପ୍ରଥମେ କଣ୍ଟ୍ରାକ୍ଟ କରୁଥିଲି, ଏବେ ମୋର ଦୋକାନ ଅଛି ସେଠି, ଜଗନ୍ନାଥ ଟ୍ରେଡର୍ସ ନାମରେ ମୋର ଦୋକାନ ଅଛି। ପୁରୀରେ ଗୋଟେ ଦୋକାନ ଖୋଲୁଛି ବର୍ତ୍ତମାନ, ସେ ଆସିଛି, ମୁଁ ରହିବି ଅଳ୍ପ ଦିନ, ମୁଁ ପଳେଇବି। ଦିଲ୍ଲୀ ବିଲ୍ଡିଂ ନାଁରେ ଏଠି ଜମ୍ମୁରେ ଗୋଟେ ଦୋକାନ ଖୋଲୁଛି। ତେଣୁ ମୋର ଇଏ ଯେ ଜମ୍ମୁ କାଶ୍ମୀର ଯେତେ ବି ମୋ ସାଙ୍ଗସାଥି ଭାଇ ଯାଉନ୍ତି, ଗଲେ ମୁଁ ତାଙ୍କ ପାଇଁ ସେଠି ରହିବା ବନ୍ଦୋବସ୍ତ, କାହାକୁ ଗାଡ଼ି ବନ୍ଦୋବସ୍ତ, ସବୁ କିଛି ମୁଁ ସେଠି ସହଯୋଗ କରିବାକୁ ମୁଁ ରହୁଛି।
ସାହାଯ୍ୟର ସେବାର ମନୋବୃତ୍ତି ଆପଣଙ୍କର ରହିଛି। ପ୍ରଭୁଙ୍କ ସେବା କରିବେ, ମାନବ ସେବା କରିବେ, ମାଧବ ସେବା କରିବେ। ଏ ସେବା ମନୋବୃତ୍ତି ଯୋଗୁଁ ଆପଣ ନିଶ୍ଚିତ ଖୁସି ଆନନ୍ଦ ପାଉଥିବେ। ୟାଠୁ ଭଳି ଅନୁଭବ ଆଉ କିଛି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ କିଛି ନଥାଏ ଅନୁଭବ କହିବାର। ଯେ ପ୍ରକୃତରେ ସେବାକୁ ଆଦରି ନେଇଛି, ସେବା କରିବାର ମନ ଭିତରେ ସ୍ୱପ୍ନ ଦେଖିଛି, ସେ ହିଁ ପ୍ରଭୁଙ୍କ ମାର୍ଗ ପାଇଛି, ପ୍ରଭୁଙ୍କୁ ପାଇଛି। ଆସନ୍ତୁ ସେଇ ଭକ୍ତ ତାଙ୍କର ଅନୁଭୂତି କଥା। ବ୍ରାହ୍ମ ମୁହୂର୍ତ୍ତର ଭଜନ କୀର୍ତ୍ତନରେ ପ୍ରକମ୍ପିତ ଏ ସିଂହଦ୍ୱାର, ସମସ୍ତଙ୍କ ମନ ଭିତରେ ଭକ୍ତିର ଭାବ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତିକୁ ନେଇକି ଯାଉଛନ୍ତି, ଫେରୁଛନ୍ତି ଭକ୍ତି ବିଶ୍ୱାସକୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ପୀତବାସ ଭୂୟାଁ। ଆମ ଘର ହେଉଛି ଢେଙ୍କାନାଳ। ଢେଙ୍କାନାଳ ନିଜ ଘରଟା ହେଉଛି ଢେଙ୍କାନାଳ ଟାଉନ୍ ଠାରୁ 25 କିଲୋମିଟର ଦୂର। ମୋ ଜୀବନର ଅନୁଭୂତି ଗୋଟେ କହିବା କଥାକୁ ମୁଁ ଆସିଛି ଏତିକି ଯେ ମୁଁ ଯେତେବେଳେ ଆସିକିରି ରହିଲି ଢେଙ୍କାନାଳ ଟାଉନରେ ଘର ଭଡ଼ା ନେଇକିରି, ତାପରେ ଜାଗା ଖଣ୍ଡେ କିଣିକିରି ଘର ତିଆରି କଲି। ତିଆରି କରି ଯେଉଁଦିନ ପ୍ରତିଷ୍ଠା ଦିବସ ଆସିକି ପହଞ୍ଚିଲା, ମୋତେ ଆମ ଜ୍ୟୋତିଷ ଜଣେ କହିଲେ ଯେ ତମକୁ ବାହୁଡ଼ା ଦିନେ ଥିବ ସୁଝିଛି, ତୁମେ ସେଇଦିନ କରିବ। ସେଠୁ ଘରକୁ ଗଲି ମୁଁ, ଘର ଭାଇମାନଙ୍କୁ ମାଆମାନଙ୍କୁ କହିବାକୁ ଆସିବେ ଘର ପ୍ରତିଷ୍ଠା କରିବା ପାଇଁ। ମୋ ଦାଦା ଜଣେ ମନା କଲେ, କହିଲା ଆରେ ତୋତେ ଯେଉଁଦିନ ସୁଝିଛି ତୁ ତ ସେଦିନ ଜମା ଅଧଘଣ୍ଟାଏ ଘଣ୍ଟାଏ ଭିତରେ ଘର ପ୍ରତିଷ୍ଠା ହେଇପାରିବନି, ତୁ ଗୁଣ୍ଡିଚା ଦିନ କରିଦେ। ଗୁଣ୍ଡିଚା ଦିନ ସର୍ବଶୁଭ, ଠାକୁର ରଥରେ ଅଛନ୍ତି, ସେଦିନ କରିଦେ। ଆଜ୍ଞା ସେଦିନକୁ ମୋ ପାଖରେ ଗୋଟିଏ ଟଙ୍କା ବି ନାହିଁ, ଘର ପ୍ରତିଷ୍ଠା କରିବା ପାଇଁ ଗୋଟିଏ ଟଙ୍କା ନଥିଲା। କ'ଣ କରିବି, ହଁ କରିଦେଇକି ଆସିଲି। ଆସିଲି ଏଇଠୁ ଆମ ଢେଙ୍କାନାଳ ସହର ଭିତରେ ବଜାର ଭିତରେ ବଳରାମ ମନ୍ଦିର, ସିଦ୍ଧ ବଳରାମ ଜୀଉ ଅଛନ୍ତି। ତାପରଦିନ ସକାଳୁ ସେଠିକି ଗଲି, ଲମ୍ବା ହେଇକିରି ପଡ଼ିଲି ଠାକୁରଙ୍କ ପାଦ ତଳେ, ମୋ ଦୁଃଖ ସବୁ ଜଣେଇଲି, ପ୍ରଭୁ ମୋ ପାଖରେ ଟଙ୍କାଟେ ନାହିଁ, ଘର ପ୍ରତିଷ୍ଠା କରିବି, ଆଉ କାଲି ତ ରଥଯାତ୍ରା, ଆପଣ ତ ରଥକୁ ଯିବେ, ରଥକୁ ଯିବା ପୂର୍ବରୁ ମୋ ପତ୍ର ଗୁଡ଼ିଆରେ ଥରେ ପାଦ ଦେଇକିରି ଆସନ୍ତୁ, ମୋର ଏତିକି ମାତ୍ର ଅଭିଳାଷ। ପ୍ରଭୁ କେମିତି ହେବ ଆପଣ ସେ କଥା ବୁଝିବେ, ମୋ ପାଖରେ ଟଙ୍କାଟେ ବି ନାହିଁ, ଘର ପ୍ରତିଷ୍ଠା କେମିତି ହେବ? ଆଜ୍ଞା ସେଇଠୁ ଆସିଲି, ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଗଲି, ସେଠି ମାଆଙ୍କର ଆଶୀର୍ବାଦ ଟିକେ ନେଇକରି ଆସିଲି। ଆସିଲା ବେଳେ ବାଟରେ ଜଣେ ସାଙ୍ଗ ଦେଖାହେଲେ, କହିଲେ ଭୂୟାଁ ବାବୁ କୁଆଡ଼େ ଯାଇଥିଲେ? ମୁଁ କହିଲି ଭାଇ ଏଇଭଳିଆ ଘଟଣା, ପାଖରେ ପଇସା ପତ୍ର କିଛି ନାହିଁ, ମୋତେ ଯଦି ପାରୁଛ କିଛି ସାହାଯ୍ୟ କର। କହିଲେ ଏଇ ଗୋଟେ କଥା, ଦେବି ଆଉ କ'ଣ। ସିଏ ସେଠୁ କିଛି ଦେଲେ। ମୁଁ ଯେଉଁ ମାଲିକ ପାଖରେ କାମ କରୁଥିଲି ତାଙ୍କୁ କହିଲି, ସିଏ କିଛି, ଯାହାକୁ ଯାହା ମାଗିଛି କେହି ମନା କରିନାହାନ୍ତି। ମୁଁ ସେଠି ଆଜ୍ଞା ଧରିନେଲି ଯେ ପ୍ରଭୁ ଏ ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଆଉ କିଛି ନୁହେଁ, ମୋ ପାଖରେ ଟଙ୍କାଟିଏ ନାହିଁ, ମୁଁ କେମିତି କରିବି କ'ଣ କରିବି ଚିନ୍ତାରେ ଥିଲି। ଏଇ ଯେଉଁ ପ୍ରକାର ଆସିକିରି ସମସ୍ତେ ଯାହାକୁ ଯାହା ମାଗିଲି ସମସ୍ତେ ମନା କରିନାହାନ୍ତି କେହି, ସମସ୍ତେ ହଁ କରିଛନ୍ତି। ଇଏ ତାଙ୍କର ଆଶୀର୍ବାଦ ନୁହେଁ ତ ଆଉ କ'ଣ? ଇଏ ଗୋଟିଏ ଅନୁଭୂତି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କୁ ଯିଏ ଖୋଜିଥାଏ ମହାପ୍ରଭୁ ଦେଇଥାନ୍ତି, ଧରା ଦେଇଥାନ୍ତି, ଅନୁଭବ ଦେଇଥାନ୍ତି, ଯାହାକୁ ଯାହା ଦରକାର ସବୁକିଛି ମହାପ୍ରଭୁ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ସେ ଏଭଳି ଠାକୁର, ଯିଏ ଯେଉଁ ଭାବ ମନୋଭାବ ନେଇ ଆସିଛି ପ୍ରଭୁ ତାକୁ ସେଇଭଳିଆ ମନୋଭାବ, ଯିଏ ଯେମିତିଆ ମନ ନେଇକି ଆସିଛି ସେମିତିଆ ଫଳ ତାକୁ ସେ ନିଶ୍ଚିତ ଦେଇଛନ୍ତି, ଆଉ ନିଶ୍ଚିତ ସେ ସେମିତିଆ ଫଳ ପାଇକି ଯାଇଛି। ଏଇଟା ଧ୍ରୁବ ସତ୍ୟ।
ଧ୍ରୁବ ସତ୍ୟ, ଖାଲି ସତ୍ୟ ନୁହେଁ, ତ୍ରିବାର ଧ୍ରୁବ ସତ୍ୟ।
ଧ୍ରୁବ ସତ୍ୟ ଆଜ୍ଞା।
ମହାପ୍ରଭୁଙ୍କୁ ଏତେ କାହିଁକି ଭଲ ପାଇଲେ ଆପଣ ଏଇ ବିଶ୍ୱାସ ପାଇଁ?
ଆଜ୍ଞା ବିଶ୍ୱ ମୋ ଜୀବନର ମୋ ପ୍ରତିଟି ରକ୍ତବିନ୍ଦୁରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁଛି। ଜଗନ୍ନାଥ ମୋର ଇଷ୍ଟ, ମୋ ଜଗନ୍ନାଥଙ୍କ ବିନା ମୋର ଦୁନିଆର ସତ୍ତା ବି କିଛି ନାହିଁ, ଜୀବନ ବି ନାହିଁ।
ଜୀବନ ବି ନାହିଁ, ହଉ, ଜୀବନଠୁ ଅଧିକା ଭଲ ପାଉଥିବା ଭକ୍ତଙ୍କୁ ମହାପ୍ରଭୁ ଆପଣାର କରିନିଅନ୍ତି। ଧନ୍ୟବାଦ ଦେବୀ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ସତରେ ଜନ୍ମ ନେଇଛେ, କିଭଳି ଭାବରେ ଭକ୍ତଙ୍କ ଅନୁଭୂତି କଥା ସେ ପ୍ରକାଶ କରୁଛନ୍ତି। ଜୀବନଠୁ ଅଧିକା ଭଲ ପାଏ ମହାପ୍ରଭୁଙ୍କୁ, କାରଣ ଜୀବନ ହିଁ ସିଏ, ମୋ ଜୀବିକା ବି ସିଏ। ଏକଥା ବି ଭକ୍ତମାନେ ସ୍ୱୀକାର କରନ୍ତି। ଜୀବନ ସହିତ ଜୀବିକା, ୟା ଭିତରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ଜୀବନ ଅଛି ତ ମହାପ୍ରଭୁ ଅଛନ୍ତି, ଜୀବିକା ପାଇଛି ତ ମହାପ୍ରଭୁ ଅଛନ୍ତି। ସେଇ ଜୀବନ ଜୀବିକାକୁ ନେଇ ମହାପ୍ରଭୁଙ୍କର ଅନୁଭବ କହିବା ପାଇଁ ଅନେକ ଭକ୍ତମାନେ ଅଛନ୍ତି। ସ୍ୱାଗତ କରିବା ସେମାନଙ୍କୁ। ଆଜି ତ ମୁହୂର୍ତ୍ତ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ଅନ୍ନପୂର୍ଣ୍ଣା ମହାରଣା।
ଆଉ ଟିକେ ଆଗକୁ ଆସିଲା। କୋଉଠୁ ଆସିଛନ୍ତି?
ମାର୍କେଟ ପୁରୀ ପୋଖରିଆ।
ପୋଖରିଆ ପୁରୀର। ଆଉ ପୁରୀ ବାସିନ୍ଦା ଆପଣ ନାଇଁ? କ'ଣ ଆସିଥିଲେ ମଙ୍ଗଳ ଆଳତୀ?
ଆଜ୍ଞା ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି?
ଆଜ୍ଞା ଆଜ୍ଞା।
ଅନୁଭୂତି ଗୋଟେ କହିଲେ, ଆଜି ଆସିଛନ୍ତି ଆପଣ।
ଅନୁଭୂତି କହିବି କହିକି ତ ସବୁ ଯାକ ଜଗନ୍ନାଥଙ୍କର ଆମକୁ ଦେଇଛନ୍ତି। ଜଗନ୍ନାଥ କ'ଣ ନ ଦେଇଛନ୍ତି? ସବୁ ଦେଇଛନ୍ତି। ବାସ ଦେଇଛନ୍ତି, ଆଉ ସଂସାର ଦେଇଛନ୍ତି, ଆଉ ଜଗନ୍ନାଥ ତ ସବୁ ପୁଅ ଝିଅଙ୍କର ତାଙ୍କର ସବୁ। ଆଉ ଆମେ ଆଉ କ'ଣ କହିବୁ?
ପ୍ରଭୁ ସବୁ ଦିଅନ୍ତି।
ଆଜ୍ଞା, ଦେଇଛନ୍ତି ସବୁ।
ଆପଣ ଏ ବୟସରେ ଏତେ ଶୀତ ଏତେ ଥଣ୍ଡାରେ କେମିତି ଆସିଲେ?
ଆମକୁ ରାତିକି ନିଦ ଲାଗେନି। 3ଟା 2:30 ରାତିରୁ ଆମକୁ ନିଦ ଭାଗିଯାଏ। ଆମେ ପ୍ରଭୁ ସବୁବେଳେ 23 ବର୍ଷ ହେଲା ଦେଖିଲୁ।
ସବୁଦିନ ଆସନ୍ତି?
ଆଜ୍ଞା।
କେତେ ବୟସ ହବ?
ଆମକୁ 70 ପାଖାପାଖି ହେଲେ।
70 ବର୍ଷ ହେଲାଣି, କିନ୍ତୁ ଏ ଅଭ୍ୟାସ, ଏ ସାଧନା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବି। 23 ବର୍ଷ କାଳ ସେ ଦର୍ଶନ କଲେଣି। ନାହିଁ ଶୀତ, ନାହିଁ ବର୍ଷା, ବର୍ଷା ଦିନେ ବି ଆସିବେ?
ଆଜ୍ଞା, ସବୁବେଳେ ଆସୁଛୁ। ପାଣି ପଛେ ଆଣ୍ଠୁଏ ଆଣ୍ଠୁଏ ହେଇଥିଲା ଏ ବଡ଼ଦାଣ୍ଡରେ, ଆମେ ସେଇଥିରେ ଆସିବୁ, ପାଣିକି ଆଡ଼େଇ ଆଡ଼େଇକିରି ଆସିବୁ। ଗୁହ ମୁତ ସବୁ ଏକାକାର ହେଇଥିଲା।
ଏତେ କଷ୍ଟ ଆପଣ କରିକି ଆସୁଛନ୍ତି।
ସିଂହଦ୍ୱାର ଏତେ ବାଲି ହେଇଥିଲା ଯେ ଆମେ ଟିକେ ମହାପାତ୍ର ଗଲାବେଳକୁ ତାଙ୍କ ପଛରେ ଗୋଡ଼େଇକି ଯାଉଥିଲୁ। ଆଉ ମହାପାତ୍ର ଚାଲିଗଲେଣି, ତାଙ୍କ ସିଏ ଆମକୁ ଝିଅ କଲା ଭଳିଆ କରିଥିଲେ।
ହଉ, ପ୍ରଭୁଙ୍କ ପାଖକୁ ଆସିଛ, ଆପଣାର ଭାବ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥାନ୍ତି, ମଙ୍ଗଳ ଆଳତୀ ଦର୍ଶନ ପାଇଁ ଆସିଥାନ୍ତି। ମଙ୍ଗଳ ଆଳତୀର ଦର୍ଶନ ଯିଏ ଥରେଟିଏ କରିଛି, ଥରେ ମାତ୍ର କରିଛି ଜୀବନରେ, ସେ ନିଶ୍ଚିତ ଭାବରେ ବାନ୍ଧି ହେଇଯାଇଛି ମହାପ୍ରଭୁଙ୍କ ସହିତ ଜୀବନ ଥିଲା ଯାଏଁ। 23 ବର୍ଷ ମଙ୍ଗଳ ଆଳତୀ, 40 ବର୍ଷ ମଙ୍ଗଳ ଆଳତୀ, 25 ବର୍ଷ ମଙ୍ଗଳ ଆଳତୀ, ସମସ୍ତେ ଏଇ ମଙ୍ଗଳ ଆଳତୀରେ ବାନ୍ଧି ହୁଅନ୍ତି। ଭଗବାନ ପ୍ରଭୁ ଜଗନ୍ନାଥ ନିଜେ ବାନ୍ଧି ଦିଅନ୍ତି ସେ ଆଳତୀରୁ। ପ୍ରଥମ ଆଳତୀରେ ସମସ୍ତେ ବାନ୍ଧି ହେଇଥାନ୍ତି ଜୀବନ ଥିଲା ପର୍ଯ୍ୟନ୍ତ। କାହିଁକି କେଜାଣି, ଏ ଉତ୍ତର କାହା ପାଖରେ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଭକ୍ତଙ୍କର ଭକ୍ତିର କଥା ଜାଣିଲେ। ସ୍ୱଳ୍ପ ଭକ୍ତ ହେଲେ ମଧ୍ୟ ଅନେକ ଭାବପୂର୍ଣ୍ଣ କଥା, ଭାବପୂର୍ଣ୍ଣ ଭକ୍ତିର କଥା ଆଉ ଭାବର କଥା ପ୍ରକାଶ କରିଛନ୍ତି। ସବୁ ମହାପ୍ରଭୁଙ୍କର ଇଚ୍ଛା। ଆପଣ ତ ବସିଛନ୍ତି। ଆଜି ନିଶ୍ଚିତ ଭାବରେ ଶନିବାର, ଶନିବାରରେ ସମସ୍ତେ ପ୍ରାୟତଃ ଶନୀଶ୍ୱରଙ୍କୁ ବା ଶନିଦେବଙ୍କର ଦର୍ଶନ କରନ୍ତି। ପ୍ରତ୍ୟେକ ନବଗ୍ରହଙ୍କୁ ଦର୍ଶନ କରନ୍ତୁ, ପ୍ରତ୍ୟେକ ଦେବଦେବୀଙ୍କୁ ଦର୍ଶନ କରନ୍ତୁ, ସବୁର ମୂଳରେ ସେଇ ଜଗନ୍ନାଥଙ୍କୁ ଗୋଟିଏ ନାମକୁ ଧରିବେ। ଶନିବାରର, ଶୁକ୍ରବାରର, ଗୁରୁବାରର, ବୁଧବାରର, ମଙ୍ଗଳବାରର, ସୋମବାର, ପ୍ରତି ବାରର ଇଷ୍ଟ ଦେବତାଙ୍କୁ ଆପଣ ପାଇବେ ଜଗନ୍ନାଥଙ୍କ ମଧ୍ୟରେ। ତେଣୁ ଆସନ୍ତୁ, ସେଇ ଜଗନ୍ନାଥ ନାମକୁ ଆପଣ ତୁଣ୍ଡରେ ଧରିଛନ୍ତି, ସେଇ ଜଗନ୍ନାଥ ନାମକୁ ଧରନ୍ତୁ। ପତିତ ପାବନଙ୍କର ତ ବେଶ ମଇଲମ ଅବକାଶ ବେଶ ଅନୁଷ୍ଠିତ ହେଇଛି। ଅବକାଶରେ ମହାପ୍ରଭୁ ବସିଛନ୍ତି, ତାଙ୍କର ସ୍ନାନାଦି କର୍ମ ସାରିବେ। ଯେତେ ଶୀତ ହଉ ମହାପ୍ରଭୁ ସ୍ନାନ କରିବେ, ଯେତେ କାକର ହଉ ମହାପ୍ରଭୁ ସ୍ନାନ କରିବେ, ଯେତେ ରାତି ହଉ ମହାପ୍ରଭୁ ସ୍ନାନ କରିବେ। ନୀତି ମହାପ୍ରଭୁଙ୍କର ପାରମ୍ପରିକ ନୀତି, ସେ ନୀତି ବିଧାନକୁ ନେଇ ମହାପ୍ରଭୁଙ୍କର ସମସ୍ତ ଶ୍ରୀମନ୍ଦିର ନୀତି ସେଇଥିପାଇଁ ସ୍ୱତନ୍ତ୍ରତା। ପତିତ ପାବନ ଦେବଙ୍କର ଅବକାଶରେ ଦର୍ଶନ କରି ପାରମ୍ପରିକ ଭଜନ ଏ ବ୍ରାହ୍ମ ମୁହୂର୍ତ୍ତରେ ଶ୍ରବଣ କରି, ସୂର୍ଯ୍ୟ ଦେବ ଉଦୟ ହେଇନାହାନ୍ତି, କାରଣ ତାଙ୍କ ସମୟ, ତାଙ୍କ ସେ ଆଦେଶକୁ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କ ଆଦେଶକୁ। ଉଦୟ ନିଶ୍ଚିତ ହେବେ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଶନିବାରରେ ଉଦୟ ସୂର୍ଯ୍ୟଙ୍କର ଦର୍ଶନ, ଶନି ଗ୍ରହ ପୀଡ଼ାରୁ ନିଶ୍ଚିତ ମୁକ୍ତି ପାଇବା। କିନ୍ତୁ ଯିବା ସମୁଦ୍ର କୂଳକୁ ପାରମ୍ପରିକ ଭଜନ ସହିତ। ଏପଟେ ପତିତ ପାବନଙ୍କର ଦର୍ଶନ, ଏପଟେ କାନରେ ଭଜନ। ସେଇ ଭଜନ ମାଧ୍ୟମରେ ଆମେ ପ୍ରଭୁଙ୍କ କ୍ଷେତ୍ରରେ ପରିକ୍ରମା କରିବା, ତୀର୍ଥରାଜ ମହୋଦଧି କୂଳକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।